ବର୍ଷରେ ସ୍ୱିଜରଲ୍ୟାଣ୍ଡରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିବା ଖବର ରହୁଛି। କ୍ରାନ୍ସ ମୋଟାନା ବାରରେ ଜୋରଦାର ବିସ୍ଫୋରଣ ହୋଇଥିବା ଖବର ରହୁଛି। ଆଲପାଇନ୍ ସ୍କି ରିସୋର୍ଟରେ ବିସ୍ଫୋରଣ ଖବର ରହୁଛି। ନୂଆ ବର୍ଷର ସେଲିବ୍ରେସନ ଚାଲିଥିଲା, ସେଲିବ୍ରେସନ ସମୟରେ ବିସ୍ଫୋରଣ ଘଟିଥିଲା ନା ପରେ ଘଟିଛି ସେ ସମ୍ପର୍କରେ ଆଗକୁ ମଧ୍ୟ ଚିତ୍ର ସାମ୍ନାକୁ ଆସିବ। ବିସ୍ଫୋରଣରେ କିଛି ମୃତାହତ ହୋଇଥିବା ମଧ୍ୟ ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ସ୍ୱିଜରଲ୍ୟାଣ୍ଡରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଛି। ନୂଆ ବର୍ଷରେ ସ୍ୱିଜରଲ୍ୟାଣ୍ଡରେ ବଡ଼ ଧରଣର ବିସ୍ଫୋରଣ ଘଟିଥିବା ସୂଚନା ରହୁଛି। କ୍ରାନ୍ସ ମୋଟାନା ବାରରେ ଜୋରଦାର ବିସ୍ଫୋରଣ ଘଟିଥିଲା। ତେବେ ଅଲପାଇନ୍ ସ୍କି ରିସୋର୍ଟରେ ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। କେତେବେଳେ ବିସ୍ଫୋରଣ ଘଟିଥିଲା, କେଉଁଭଳି ପରିସ୍ଥିତିରେ ବିସ୍ଫୋରଣ ଘଟିଲା, ଯେଉଁ ସି ରିସୋର୍ଟରେ ବିସ୍ଫୋରଣ ଘଟିଛି ସେ ସମୟରେ ଆ ଭିତରେ କୌଣସି ଲୋକ ଥିଲେ ନା ନାହିଁ ତାହା ମଧ୍ୟ ଗୋଟିଏ ବଡ଼ ପ୍ରଶ୍ନ। ବିସ୍ଫୋରଣରେ କିଛି ମୃତାହତ ହୋଇଥିବା ମଧ୍ୟ ସୂଚନା ରହୁଛି। ମୃତାହତଙ୍କ ସମ୍ପର୍କରେ ଆଗକୁ ମଧ୍ୟ ସଠିକ ତଥ୍ୟ ଆସିବ ଯେ କେଉଁଭଳି ପରିସ୍ଥିତିରେ ବିସ୍ଫୋରଣଟି ଘଟିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ଫୋନ୍ ଲାଇନରେ ରହିଛନ୍ତି। ବିକ୍ରମ, ସ୍ୱିଜରଲ୍ୟାଣ୍ଡରେ ଯେଉଁ ବଡ଼ ବିସ୍ଫୋରଣ ଘଟିଛି ଗୋଟିଏ ସି ରିସୋର୍ଟରେ, କେଉଁଭଳି ପରିସ୍ଥିତିରେ ବିସ୍ଫୋରଣ ଘଟିଲା ଏବଂ କେଉଁ ସମୟରେ ଘଟିଥିଲା?
ଦେଖନ୍ତୁ, ସ୍ୱିଜରଲ୍ୟାଣ୍ଡରେ ଯୋଉ ଦୁର୍ଘଟଣା କଥା ସାମ୍ନାକୁ ଆସୁଛି, ସେ ଘଟଣା ଘଟିଛି ଆଲପାଇନ୍ ସ୍କାଇ ରିସୋର୍ଟ ଗୋଟେ ରହିଛି ସେଇ ସ୍ଥାନରେ ଏବଂ ଏଇଟା ହଉଛି କ୍ରାନ୍ସ ମୋଣ୍ଟାନା ପ୍ରଦେଶରେ ଅବସ୍ଥିତ। ତେଣୁ ସୁଇସ୍ ପୋଲିସ ବର୍ତ୍ତମାନ ସେ ଅଞ୍ଚଳକୁ କର୍ଡନ କରି ରଖିଛି। ଯେତେବେଳେ ନୂଆବର୍ଷ ପାଳନ କରାଯାଉଥିଲା, ସେଇ ସ୍ଥାନରେ ବହୁତ ଲୋକ ଜମା ହେଇଥିଲେ। ସେଇ ସମୟରେ ଏହି ବିସ୍ଫୋରଣ ଘଟିଛି ଏବଂ ପୋଲିସର ଜଣେ ମୁଖପାତ୍ରଙ୍କ କହିବା କଥା ଯେ ବର୍ତ୍ତମାନ ସୁଦ୍ଧା ଏଇ ବିସ୍ଫୋରଣ କେମିତି ଘଟିଲା ତାର କାରଣ ନେଇକରି କିଛି ଜଣା ପଡୁନାହିଁ। ଏହାର କାରଣ କଣ ହେଇପାରେ, କିନ୍ତୁ ଏକଥା ନିଶ୍ଚିତ ଯେ ଅନେକ ଆହତ ହୋଇଛନ୍ତି ଏବଂ ଅନେକ ମୃତ ହୋଇଛନ୍ତି, ଏକଥା ସେ ସ୍ପଷ୍ଟ କରିଛନ୍ତି। ସେଇ ମୁଖପାତ୍ରଙ୍କର ନାଁ ହେଉଛି ଯେ ଗେଟନ ଲାଥିଅନ। ତାଙ୍କ କହିବା କଥା ଯେ ଆଲପାଇନ୍ ସ୍କାଇ ରିସୋର୍ଟରେ ଯେତେବେଳେ ଚାଲିଥିଲା ନୂଆ ବର୍ଷ ପାଳନ, ସେଇ ସମୟରେ ଏହି ବିସ୍ଫୋରଣ ହେଇଥିଲା ଏବଂ ଏଥିରେ ଅନେକ ଜଣଙ୍କର ଜୀବନ ଯାଇଥିବା ନେଇକରି ସନ୍ଦେହ କରାଯାଉଛି। କିନ୍ତୁ ଏକଥା ନିଶ୍ଚିତ ଯେ ଅନେକ ଆହତ ହୋଇଛନ୍ତି ଏବଂ ଏହାର କାରଣ, କିଏ ବିସ୍ଫୋରଣ କଲା, କାହିଁକି ବିସ୍ଫୋରଣ କଲା ଏବଂ ବିସ୍ଫୋରଣ ପଛରେ କିଏ ରହିଛି, କେଉଁ ଧରଣର ବିସ୍ଫୋରଣ, କୋଉ ପ୍ରକାର ବିସ୍ଫୋରକ ବ୍ୟବହାର ହେଉଛି, ଏ ସବୁ କଥା ନେଇକରି ଆଗକୁ ତଥ୍ୟ ଆସିପାରେ ଏବଂ ବର୍ତ୍ତମାନ ସୁଦ୍ଧା ସେମିତି କୌଣସି ତଥ୍ୟ ପହଞ୍ଚି ନାହିଁ।
ତେବେ ମୃତାହତଙ୍କ ସମ୍ପର୍କରେ ଯଦି ଆମେ ଦେଖିବା, ପାଖାପାଖି କେତେ ଲୋକ ଥିଲେ ତାହା ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। ଅନୁମାନ କରାଯାଉଛି କ'ଣ, ପାଖାପାଖି କେତେ ଲୋକ ଥିଲେ ଯେତେବେଳେ ସେଠି ପ୍ରୋଗ୍ରାମ ଚାଲିଥିଲା?
ଦେଖନ୍ତୁ, ଯେତେବେଳେ ଏଇ ପ୍ରୋଗ୍ରାମ ଚାଲିଥିଲା ସେତେବେଳେ ପାଖାପାଖି ଶତାଧିକ ଲୋକ ସେଇ ସ୍ଥାନରେ ଉପସ୍ଥିତ ଥିଲେ। ତେଣୁ ନିହାତି ଯେତେବେଳେ ବିସ୍ଫୋରଣଟି ଘଟୁଛି, ସେଇ ବିସ୍ଫୋରଣରେ ଅଧିକରୁ ଅଧିକ ଲୋକ ଆହତ ହେଇଥିବା ନେଇକି ଅନୁମାନ କରାଯାଉଛି। ଗୋଟେ କ୍ଲୋଜ ମାନେ ଏରିଆ ଥିଲା ବା ଗୋଟେ କ୍ଲବ ଥିଲା ଯୋଉଠି ବିସ୍ଫୋରଣ ଘଟିଛି ଏବଂ ଯାହା ଏଇ ଗତକାଲି ରାତି 1:30 ପାଖାପାଖି, ଯଦି ଆମେ କହିବା ଆମ ଏଠିକା ସମୟ ଅନୁଯାୟୀ ପାଖାପାଖି ଭୋର 5:30 ହେଇଥିବ, ସେଇ ସମୟରେ ଏଇ ମାନେ ବିସ୍ଫୋରଣ ଘଟିଛି। ଏଇଟା ଗୋଟେ ବାର ଥିଲା ଯାହାର ନାଁ ଥିଲା ଲି କନଷ୍ଟଲେସନ ଏବଂ ସେଇଠି ସାଧାରଣତଃ ପର୍ଯ୍ୟଟକ ମାନେ ଆସିଥାନ୍ତି ଏବଂ ଯେତେବେଳେ ପର୍ଯ୍ୟଟକ ମାନେ ଅଧିକ ସଂଖ୍ୟାରେ ନୂଆବର୍ଷ ପାଳନ ପାଇଁ ଆସିଥିଲେ, ସେଇ ସମୟରେ ହିଁ ଏହି ବିସ୍ଫୋରଣ ଘଟିଛି ଏବଂ ବର୍ତ୍ତମାନ ବି ସେଇ ଜାଗାରେ ଅନୁସନ୍ଧାନ କରାଯାଉଛି। ସୁଇସ୍ ପୋଲିସ ପହଞ୍ଚିଛି ଏବଂ ସେମାନେ ଘଟଣାର କାରଣ କଣ, କିଏ ବିସ୍ଫୋରଣ କରିଛି, କାହିଁକି ବିସ୍ଫୋରଣ କରିଛି ଏବଂ କେଉଁଭଳି ଧରଣର ବିସ୍ଫୋରଣ ହେଇଛି, ଏଥିରେ କେତେ ଜଣ ମୃତ ହୋଇଛନ୍ତି ବା ଆହତ ହୋଇଛନ୍ତି, ସେ ସବୁ କଥା ନେଇକରି ସେମାନେ ବର୍ତ୍ତମାନ ତାର ଯାଞ୍ଚ ଆରମ୍ଭ କରିଛନ୍ତି। ବର୍ତ୍ତମାନ ଯେହେତୁ ପ୍ରିଲିମିନାରୀ ରିପୋର୍ଟ ରହିଛି, ତେଣୁ ପ୍ରିଲିମିନାରୀ ରିପୋର୍ଟରେ କିଛି କୁହାଯାଇ ପାରୁନାହିଁ ଯେ କେତେ ଜଣଙ୍କ ଜୀବନ ଯାଇଛି ଏବଂ କେତେ ଜଣଙ୍କର ମୃତାହତ ହେଇଛି।
ନିଶ୍ଚିତ ଭାବରେ ବରିଷ୍ଠ ସହଯୋଗୀ ବିକ୍ରମ କେଶରୀ ପରିଜା ରହିଥିଲେ, ଆମକୁ ଅଧିକ ସୂଚନା ଦେଉଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ଅଲପାଇନ୍ ସ୍କି ରିସୋର୍ଟରେ ସ୍ୱିଜରଲ୍ୟାଣ୍ଡରେ ଏକ ବଡ଼ ଧରଣର ବିସ୍ଫୋରଣ ଘଟିଥିଲା। କାହିଁକି, କେଉଁଭଳି ପରିସ୍ଥିତିରେ ଦୁର୍ଘଟଣାଟି ଘଟିଲା ବା ବିସ୍ଫୋରଣ ଘଟିଲା ସେ ନେଇ ବର୍ତ୍ତମାନ ସ୍ୱିଜରଲ୍ୟାଣ୍ଡ ପୋଲିସ ପକ୍ଷରୁ ବର୍ତ୍ତମାନ ତଦନ୍ତ ଜାରି ରହିଛି। ଶତାଧିକ ଲୋକ ଏହି ସମୟରେ ଏହି ସ୍କି ରିସୋର୍ଟ ମଧ୍ୟରେ ରହିଥିଲେ ଏବଂ ଏକ ବନ୍ଦ କୋଠରୀ ଭିତରେ ରିସୋର୍ଟଟି ଯେହେତୁ ରହିଥିଲା, ବ୍ୟାପକ ମାତ୍ରାରେ ସେଠି ଲୋକମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଶତାଧିକ ଲୋକ ଆହତ ହୋଇଥିବା ମଧ୍ୟ କୁହାଯାଉଛି। ମୃତାହତଙ୍କ ସମ୍ପର୍କରେ ଆଗକୁ ମଧ୍ୟ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ। ତେବେ ବିସ୍ଫୋରଣରେ କେତେ କ୍ଷୟକ୍ଷତି ହୋଇଛି, କେତେ ଲୋକ ତା ଭିତରେ ସେହି ସମୟରେ ରହିଥିଲେ, ବିସ୍ଫୋରଣ ସମୟରେ ବିସ୍ଫୋରଣ ପଛରେ ଆଉ କ'ଣ କାରଣ ରହିଥାଇପାରେ ସେ ସମ୍ପର୍କରେ ବର୍ତ୍ତମାନ ସ୍ଥାନୀୟ ଲୋକ ମଧ୍ୟ କିଛି କହିପାରୁନାହାନ୍ତି। ଉପସ୍ଥିତ ଲୋକଙ୍କର ମଧ୍ୟ କୌଣସି ପ୍ରତିକ୍ରିୟା ମଧ୍ୟ ମିଳିପାରୁନାହିଁ। ବିସ୍ଫୋରଣ।